ନମସ୍କାର, ଜନତାଟି ସ୍ୱାଗତ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ଓ ମାଗଣାରେ ଶିକ୍ଷାଦାନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ତେବେ ଥେରୁବାଲି ସ୍ଥିତ ଇମ୍ଫାଲ କ୍ୟାମ୍ପସ ହାଇସ୍କୁଲରେ ଏହା ବ୍ୟତିକ୍ରମ ଦେଖାଯାଇଛି। ସେଠାରେ ବେଆଇନ ଭାବେ ଅଭିଭାବକଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। କଲନରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲେଲିବିଡ଼ି ଗ୍ରାମର ରୂପାଇ ପେଦନ୍ତି ସ୍ୱାମୀ ରାତନୁ ପେଦନ୍ତି ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଦୁଇ ପୁତ୍ର ମୁନ୍ନା ପେଦନ୍ତି ଓ ଟୁନା ପେଦନ୍ତିଙ୍କୁ ଅଷ୍ଟମ ଶ୍ରେଣୀରେ ଭର୍ତ୍ତି କରିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ଏବଂ ସଂସ୍କୃତ ଶିକ୍ଷକ ଶ୍ରୀ ଅଜିତ କୁମାର ଦାସ 6000 ଟଙ୍କା ମାଗିଥିବା କହିଛନ୍ତି ଓ ସେହିପରି ବିଷମକଟକ ବ୍ଲକ ଅଧୀନସ୍ଥ ବିତୟାପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିଣ୍ଡେଲି ଗ୍ରାମର ଦଶପତି ହିକକା ମଧ୍ୟ ତାଙ୍କ ପୁଅକୁ ଭର୍ତ୍ତି କରିବା ପାଇଁ 4000 ଟଙ୍କା ଦେଇଛନ୍ତି ବୋଲି ଶ୍ରୀ ହିକକା ଅଭିଯୋଗ କରିଛନ୍ତି। ତେବେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ଇମ୍ଫାଲ କ୍ୟାମ୍ପସ ହାଇସ୍କୁଲର ଶିକ୍ଷକମାନେ ଟଙ୍କା ମାଗୁଥିବା ଏହା ସାଧାରଣରେ ତୀବ୍ର ନିନ୍ଦା କରିଛନ୍ତି। ତେଣୁ ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନେବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେରୁବାଲିରୁ ଶ୍ରୀନିବାସ ମହାପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସେ ପିଲାକୁ ଜଏନ୍ କର, ଗୋଟେ ପିଲାକୁ ନାହିଁ, ସବୁ ପିଲା ଜଏନ୍ ହେବାର ଅଛି।
କେତେ ଲୋକର ପଇସା ଖାଇଛନ୍ତି?
ଏ ତ ଖାଇଛି ଗୋଟେ 20 ଜଣ 25 ଜଣର ପଇସା ମାଗିଛି।
ଆଜ୍ଞା, ମିଛ କଥା।
ମିଛ କଥା ନାହିଁ। ସେ ପିଲାକୁ ଦେଖେଇବୁ କି? ସେ ଆଇବ, ଆସିନାହିଁ। କାଚା ପାଇର ଲୋକ ଆଇବ।
ଡକେଇ ଦେବୁ କେବେ ଗୁନାକାଲର?
ହଁ, ସେ କାମ କରୁନା ଆଜ୍ଞା। ତୁମ ଧର୍ମ ଅଛି। ସେ ଆମର ପିଲାମାନଙ୍କୁ ମୁଣ୍ଡ ମାରିକିରି ତୁମେ ଚାକିରି କରୁଛ, ଚାକିରି କଲେ ତୁମର ପଇସା।
ନାଇଁ ନାଇଁ, କଣ ନାଇଁ?
ସେ ଆଇବେ, ତାଙ୍କେ ଆଇବେ।
ଇଏ ଆମର ମେରେଡି ସାନ ବଡ଼ ମେରେଡିର ସେଠ 6000 ଟଙ୍କା ଅଷ୍ଟମ ଶ୍ରେଣୀରେ ଜଏନ୍ କରିବାକୁ ନେଇଛନ୍ତି।
ହଁ, କିଏ ନେଇଛନ୍ତି? ହେଡ୍ ସାର୍?
ଇଏ ହେଡ୍ ସାର୍ ନେଇଛି, ଇଏ ଆଗା ନେଇଛି। ମୁଁ ମୋର ପିଲା ମୁଁ ଜଏନ୍ କରିବାକୁ ଆଣିଲା ବେଳକୁ ମତେ ମନା କଲେ, ପିଲା ମୁଁ ଜଏନ୍ କରିବି ନାହିଁ।
କଣ ପାଇଁ ଜଏନ୍ କଲେ? ଆପଣ ପଇସା ଦେଇପାରିବେ ନାହିଁ ବୋଲି?
ହଁ, ପଇସା ମୁଁ ଦେଇପାରିବି ନାହିଁ, ସେଥିପାଇଁ ବୋଲି ମୋର ପିଲାକୁ ଜଏନ୍ କଲେ ନାହିଁ।
ଆପଣଙ୍କର
ଆଜ୍ଞା, ବୋଲେ ପଇସା କେତେ କହିଲା? 6500 ମାଗିଥିଲା ଦୁଇ ଜଣ ପାଇଁ।
ଦୁଇ ଜଣ ପାଇଁ 7500 ମାଗିଲେ?
6500।
6500 ଟଙ୍କା କାହିଁକି ମାଗିଲେ 6500?
ଦୁଇ ଜଣ ଏବେ ତ ଟାଇମ୍ ନାହିଁ, ଆଉ ସ୍କୁଲ ସିଟି ବ୍ଲକ ନାହିଁ ବୋଲିକି ଏକା ମାଗିଲା। ରିଜେକ୍ଟ କରି।
ହଁ।
25 ସାର୍।
କେବେ ଦେଲ?
କେବେ ବୋଲେ ଆଉ ଡେଟ୍ ରଖିଛି କି ଆଜ୍ଞା ମୁଁ? ସେତେବେଳେ ବୋଲେ ସ୍କୁଲ ଯାଇ ନେଉଥିଲେ ନାହିଁ କି।
କେତେ ଟଙ୍କା ଦେଲ? କେତେ ଟଙ୍କା ଦେଲ?
6500।
6500 ଟଙ୍କା ଦେଲ?
ଦୁଇ ଜଣ ପାଇଁ।
ପଇସା ନେଲା ପରେ ବି ଜଏନ୍ କରୁନାହାନ୍ତି, କଣ କହୁଛନ୍ତି?
କଣ କହୁଛନ୍ତି? ଆଣିଥିଲେ ଆହୁରି ନାଇଁ ତା ନାଇଁ ତା, ଆଉ ପରେ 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 କହିଲା ଆଉ ସେ ଘରେ।